ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ଦ୍ୱିତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଏନ୍ଏଚ୍ଆର୍ସିର ୨ ଜଣିଆ ଟିମ୍ କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ଗାଁକୁ ଯାଇ ତଦନ୍ତ କରିବେ। ଗତକାଲି ରାଜ୍ୟ ଅତିଥି ଭବନରେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ ଏନ୍ଏଚ୍ଆର୍ସିର ଟିମ୍। ଏହା ସହିତ ଜିଆର୍ପିର ଏସ୍ଆର୍ପି ଭବାନୀ ଶଙ୍କର ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ମୃତକ ସୌମ୍ୟଙ୍କର ସର୍ଭିସ ରେକର୍ଡ ବୁକ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଗୋଟିଏ ପଟେ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ଅନ୍ୟପଟେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା ଜାରି ରହିଛି। ଆଜି ତନାଘନାର ଦ୍ୱିତୀୟ ଦିନ ରହିଛି। ଅନ୍ୟପଟେ ଗିରଫଦାରୀ ସଂଖ୍ୟା ମଧ୍ୟ ଆଉ ଗୋଟିଏ ବଢ଼ିଛି ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗତକାଲି ପଚରାଉଚରା କରାଯାଇଥିଲା ଏବଂ ଆଜି ମଧ୍ୟ ଘଟଣାସ୍ଥଳ ଏବଂ ସୌମ୍ୟଙ୍କ ଗାଁକୁ ମଧ୍ୟ ଯିବ ଏନ୍ଏଚ୍ଆର୍ସି ଟିମ୍। ଅନ୍ୟପଟେ ପ୍ରଦୀପକୁ ମିଶାଇ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଆଉ ଜଣଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗିରଫ ଯିଏ ହୋଇଛନ୍ତି ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ତାଙ୍କୁ ମିଶାଇ 18 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ଅନ୍ୟପଟେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିର ତନାଘନା ରହିଛି। ଆଜି ୨ ଜଣିଆ ଟିମ୍ କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ଗାଁକୁ ଯାଇ ତଦନ୍ତ କରିବେ। ଗତକାଲି କଥା ଯଦି କହିବା, ରାଜ୍ୟ ଅତିଥି ଭବନରେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଏହା ସହିତ ଜିଆର୍ପିର ଏସ୍ଆର୍ପି ଭବାନୀ ଶଙ୍କରଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ମୃତକ ସୌମ୍ୟଙ୍କର ସର୍ଭିସ ରେକର୍ଡ ବୁକ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଦ୍ୱିତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଏନ୍ଏଚ୍ଆର୍ସିର ୨ ଜଣିଆ ଟିମ୍ କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ଗାଁକୁ ଯାଇ ତଦନ୍ତ କରିବେ। ଗତକାଲି ରାଜ୍ୟ ଅତିଥି ଭବନରେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ ଏନ୍ଏଚ୍ଆର୍ସିର ଟିମ୍। ଏହା ସହିତ ଜିଆର୍ପିର ଏସ୍ଆର୍ପି ଭବାନୀ ଶଙ୍କର ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ମୃତକ ସୌମ୍ୟଙ୍କର ସର୍ଭିସ ରେକର୍ଡ ବୁକ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଗୋଟିଏ ପଟେ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ଅନ୍ୟପଟେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା ଜାରି ରହିଛି। ଆଜି ତନାଘନାର ଦ୍ୱିତୀୟ ଦିନ ରହିଛି। ଅନ୍ୟପଟେ ଗିରଫଦାରୀ ସଂଖ୍ୟା ମଧ୍ୟ ଆଉ ଗୋଟିଏ ବଢ଼ିଛି ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗତକାଲି ପଚରାଉଚରା କରାଯାଇଥିଲା ଏବଂ ଆଜି ମଧ୍ୟ ଘଟଣାସ୍ଥଳ ଏବଂ ସୌମ୍ୟଙ୍କ ଗାଁକୁ ମଧ୍ୟ ଯିବ ଏନ୍ଏଚ୍ଆର୍ସି ଟିମ୍। ଅନ୍ୟପଟେ ପ୍ରଦୀପକୁ ମିଶାଇ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଆଉ ଜଣଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗିରଫ ଯିଏ ହୋଇଛନ୍ତି ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ତାଙ୍କୁ ମିଶାଇ 18 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ଅନ୍ୟପଟେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିର ତନାଘନା ରହିଛି। ଆଜି ୨ ଜଣିଆ ଟିମ୍ କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ଗାଁକୁ ଯାଇ ତଦନ୍ତ କରିବେ। ଗତକାଲି କଥା ଯଦି କହିବା, ରାଜ୍ୟ ଅତିଥି ଭବନରେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଏହା ସହିତ ଜିଆର୍ପିର ଏସ୍ଆର୍ପି ଭବାନୀ ଶଙ୍କରଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ମୃତକ ସୌମ୍ୟଙ୍କର ସର୍ଭିସ ରେକର୍ଡ ବୁକ୍ ମଧ୍ୟ ଯାଞ୍ଚ କରାଯାଇଥିଲା।